ଫିଲ୍ମରେ ଯିଏ ଦିନେ ଧଳା ଶାଢ଼ୀ ପିନ୍ଧୁଥିଲା, ଆଜି ସିଏ ତାର ସତ ସତିକା ଜୀବନରେ ପିନ୍ଧି ଦେଇଛି ଧଳା ଶାଢ଼ୀ। ସତରେ ଅପରାଜିତାଙ୍କୁ ଦେଖିଲେ ଲାଗୁଛି ସେ ଏବେ ବି କୋଉ ଚଳଚ୍ଚିତ୍ର ପାଇଁ ଅଭିନୟ କରୁଛନ୍ତି। ଆଉ କିଛିଟା ସଟ୍ ଦେବା ପରେ ବଦଳାଇ ଦେବେ ସେ ପିନ୍ଧିଥିବା ତାଙ୍କର ଧଳା ଶାଢ଼ୀ। ହେଲେ ଇଏ କୌଣସି ଫିଲ୍ମର ସୁଟିଂ ନୁହେଁ, ଇଏ ତାଙ୍କ ଜୀବନର ସତ କାହାଣୀ, ଯାହାକୁ ବିଧାତା ଲେଖି ଦେଇଛନ୍ତି। ଉପରେ ହସ ହସ ମୁହଁ, ଧଳା ଶାଢ଼ୀ ପିନ୍ଧି ଏଣେ ତେଣେ ବୁଲି ବୋଧହୁଏ ସେ ଉତ୍ତମକୁ ଖୋଜୁଛନ୍ତି। ସମସ୍ତଙ୍କୁ ଚାହୁଁଛନ୍ତି, କଥା ମଧ୍ୟ ହେଉଛନ୍ତି, କିନ୍ତୁ ମନରେ ଅନେକ ଦୁଃଖ ଆଉ ଯନ୍ତ୍ରଣା ଲୁଚି ରହିଛି। କାରଣ ଯିଏ ଦିନେ ତାଙ୍କ ମୁହଁରେ ହସ ଭରୁଥିଲା, ଆଜି ସିଏ ଆଉ ତାଙ୍କ ପାଖରେ ନାହିଁ। ସ୍ୱାମୀ ଉତ୍ତମଙ୍କ ଯିବାର ବିତିଗଲାଣି 11 ଦିନ, ଆଉ ତାଙ୍କ ପାଇଁ ଆୟୋଜନ ହୋଇଥିଲା ଏକାଦଶାହ କାର୍ଯ୍ୟ, ଯେଉଁଥିରେ ବଡ଼ ବଡ଼ ଅଭିନେତାଙ୍କଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ। ପୁଅ, ବୋହୂ, ନାତିଙ୍କ ସହ ମିଶି ଅପରାଜିତା ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରୁଥିଲେ। ହେଲେ ସେଇ ଭିଡ଼ ଭିତରେ ଆଖି ଖୋଜୁଥିଲା ସେହି ଜଣଙ୍କୁ, ଯାହା ପାଇଁ ଆଜି ଅପରାଜିତା ପିନ୍ଧି ଦେଇଛନ୍ତି ଧଳା ଶାଢ଼ୀ। ଦିନେ ସେହି ଉତ୍ତମ ତାଙ୍କ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ପିନ୍ଧାଇ ତାଙ୍କ ଜୀବନରେ ସବୁ ରଙ୍ଗ ଭରି ଦେଇଥିଲେ। ହେଲେ ଆଜି ସିଏ ଯିବା ପରେ ସତରେ ରଙ୍ଗହୀନ ହୋଇଯାଇଛି ଅପରାଜିତାଙ୍କ ଜୀବନ। ଧଳା ଶାଢ଼ୀରେ ଅପରାଜିତାଙ୍କ ମୁହଁରୁ ଲିଭିଯାଇଛି ସେଇ ହସ, ଆଖିରେ ଭରି ରହିଛି ଲୁହ। ସମସ୍ତେ ଆସି ତାଙ୍କୁ ଅନେକ କଥା ବୁଝାଉଛନ୍ତି, ତାଙ୍କ ଲୁହ ପୋଛି ଦେଉଛନ୍ତି। ତଥାପି ଟିକି ଅପାଙ୍କର ମନ ବୁଝୁନି। ଏବେ ବି କେଉଁଠି ନା କେଉଁଠି ସେ ଭାବୁଛନ୍ତି ତାଙ୍କ ପାଖକୁ ଫେରିଆସିବେ ଉତ୍ତମ, ଆଉ ସେ ପିନ୍ଧିଥିବା ଧଳା ଶାଢ଼ୀକୁ ବଦଳାଇ ଦେବାକୁ କହିବେ। ହେଲେ ଏହା ଆଉ ସମ୍ଭବ ହୋଇପାରିବନି ବୋଲି ବି ସେ ଭଲ ଭାବେ ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।